ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଇନ୍ସପେକ୍ଟର ରୁଦ୍ର ଜ୍ୟୋତିଙ୍କୁ ନେଇ କାର୍ ସ୍ପିଡ଼ରେ ଡ୍ରାଇଭିଂ କରିଥିବେ ଆଉ ଜ୍ୟୋତି ବାରମ୍ବାର ଡରିକିରି ଆଉ କାନ୍ଦିକିରି କହୁଥିବେ, "ଦେଖ, ଶେଷ ଥର ପାଇଁ କହୁଛି, ଚୋରା ହାବିଲଦାର, ଗାଡ଼ି ରଖ।" ତାପରେ ଜ୍ୟୋତି କହିବେ, "ଯଦି ଗାଡ଼ି ନ ରଖିବ ତାହେଲେ ମୁଁ ତମକୁ ଗୁଳି ମାରିଦେବି।" ତାପରେ ଇନ୍ସପେକ୍ଟର ରୁଦ୍ର କହିବେ, "ଯଦି ସାହସ ଅଛି ତାହେଲେ ଗୁଳି ଚଳାଅ।" ତାପରେ ଶେଷ ମୁହୂର୍ତ୍ତରେ ଜ୍ୟୋତି ନିଜେ ବ୍ରେକ୍ ମାରି ଗାଡ଼ିକୁ ରଖିଦେବେ ଆଉ ତାପରେ ହ୍ୟାଣ୍ଡକପ୍କୁ ଗାଡ଼ିର ଷ୍ଟେରିଂକୁ ବାନ୍ଧିଦେବେ, ରୁଦ୍ରକୁ ବାନ୍ଧିଦେବେ ସେଇଠି ଆଉ କହିବେ, "ମୁଁ ପ୍ରମାଣ ନ ଆଣିଲା ଯେ ତମେ ଏଇଠି ହିଁ ଥାଅ।" ତାପରେ ଜ୍ୟୋତି ଯାଉଥିବେ, ରୁଦ୍ର କହୁଥିବେ, "ମାଷ୍ଟରାଣୀ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ମୋତେ କହିକି ଯାଅ। ମାଷ୍ଟରାଣୀ, କୁଆଡ଼େ ଯାଉଛ? କହିକି ଯାଅ।" ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜ୍ୟୋତି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ସତକୁ ସତ କ'ଣ ପ୍ରମାଣ ନେଇକି ଆସିପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଜ୍ୟୋତି ପ୍ରମାଣ କୋଉଠୁ ଖୋଜିବେ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଜ୍ୟୋତି ଯାହା ପ୍ରମାଣ ନେଇକରି ଆସିବେ, ସେଥିରେ ଇନ୍ସପେକ୍ଟର ରୁଦ୍ର କ'ଣ ବିଶ୍ୱାସ କରିନେବେ କି ଯେ ଜ୍ୟୋତି ନିର୍ଦ୍ଦୋଷ ବୋଲି? ଆପଣମାନଙ୍କୁ ଯଦି କ'ଣ ଲାଗିଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ ଏବେ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।